ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଫିରିଙ୍ଗିମାଲ ହାଇସ୍କୁଲରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ସହକାରୀ ଶିକ୍ଷକ ହେମନ୍ତ କୁମାର ବାରିକ ଦେଇଥିଲେ। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଡନସନା ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ସାମ୍ପ୍ରତିକ ପରିସ୍ଥିତିରେ ଆତ୍ମଘାତୀ ପରିବେଶ ସୃଷ୍ଟି କରି ଚାଲିଥିବା ବେଳେ ବୃକ୍ଷ ହିଁ ଜୀବଜଗତରୁ ଏହି ଆସନ୍ନ ବିପଦରୁ ରକ୍ଷା କରିବ। ଏଣୁ କେବଳ ବୃକ୍ଷରୋପଣ ନୁହେଁ, ବୃକ୍ଷର ସୁରକ୍ଷା ବି ବଞ୍ଚାଇ ନିଅ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟ ରତନ ବରିହା ଓ ବନରକ୍ଷୀ ଶାନ୍ତନୁ ପ୍ରଧାନ ଉପସ୍ଥିତ ରହିଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା ଓ ଏକ ସଚେତନତା ରାଲି ଫିରିଙ୍ଗିମାଲ ଗ୍ରାମ ପରିକ୍ରମା କରିଥିଲା। ଏହାକୁ ବିଦ୍ୟାଳୟର ଶିକ୍ଷକମାନେ ପରିଚାଳନା କରିଥିଲେ।
ପ୍ରଫୁଲ୍ଲ ଦଣ୍ଡସେନା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିମାଲ। ଆମେ ଆମ ବିଦ୍ୟାଳୟରେ ପ୍ରତିବର୍ଷ ବନ ମହୋତ୍ସବ କାର୍ଯ୍ୟକ୍ରମ କରୁଅଛୁ ଏବଂ 2022 ମସିହାରେ ଆମେ ପ୍ରକୃତି ମିତ୍ର ଆୱାର୍ଡ଼ ପାଇଥିଲୁ ପଞ୍ଚାୟତ ହାଇସ୍କୁଲ ଫିରିଙ୍ଗିମାଲ। ଆଉ ତାର ପୂର୍ବରୁ ଆମ ବିଦ୍ୟାଳୟ ରେଜଲ୍ଟ ମଧ୍ୟ ଭଲ ରହିଛି। ଆମେ ବିଗତ 3 ବର୍ଷ ହେଲାଣି ଆମେ 100% ରେଜଲ୍ଟ ନେଇଛୁ ଆଉ ବେଷ୍ଟ ସ୍କୁଲ ଆୱାର୍ଡ଼ ମଧ୍ୟ ପାଇଛୁ। ଆଉ ଆଶା କରୁଛୁ ଏଇ ବର୍ଷ 2023ରେ ରେଜଲ୍ଟ ମଧ୍ୟ 100% ଅଛି, ଏଇଟା ବି ପାଇବୁ। ଆଉ ଯଦି ଆଗକୁ ଦେଖିଯିବା, ଆମ ପଛକୁ ଯଦି ଦେଖିଯିବା, ଆମ ରେଜଲ୍ଟ ବିଗତ 10 ବର୍ଷର ରେଜଲ୍ଟ ଯଦି ଦେଖାଯାଏ ମଧ୍ୟ ସ୍କୁଲରେ ଭଲ ରେଜଲ୍ଟ ପାଇଛୁ। ଖେଳକୁଦରେ ମଧ୍ୟ ପିଲାମାନେ ଆଗକୁ ଯାଇଛନ୍ତି। ଆମେ ଏଇ ସବୁବେଳେ ଚାହୁଁ ଯେ ପିଲାମାନେ କିପରି ଭାବରେ ପରିବେଶ ସୁରକ୍ଷା କରିପାରିବେ ଏବଂ ଗଛ ଲଗାଇ ଗଛ ବଞ୍ଚାଇ ପାରିବେ। ଆମେ ଏଇ ଆମ ଯେଉଁ ଗାର୍ଡ଼େନ୍ ରହିଛି, ଗାର୍ଡ଼େନ୍ର ସୁରକ୍ଷା ପିଲାମାନଙ୍କୁ ମଧ୍ୟ ଦେଇଛୁ। ସେମାନେ ନିଜ ସେ ଗଛକୁ ନିଜର ବୋଲି ନିଜେ ନିଜକୁ ନିଜେ ଭାବି, ଏଇଟା ମୁଁ ନିଜ ଗଛ ଯୋଗାଇଛି ଏବଂ ଏହି ଗଛକୁ ମୁଁ ବଞ୍ଚାଇ ରଖିବି ବୋଲି ଏପରି ମନୋବୃତ୍ତି ନେଇ ଏପରି ସେବା ଭାବରେ ସେମାନେ ଗଛ ବଞ୍ଚେଇଥାନ୍ତି, ବଗିଚା କାମ ମଧ୍ୟ କରିଥାନ୍ତି ଖୁସିରେ। ଛାତ୍ରଛାତ୍ରୀମାନେ, ମୋର ଶିକ୍ଷକ ବନ୍ଧୁଗଣ ମଧ୍ୟ ସମସ୍ତେ ସ୍କୁଲକୁ ନିଜର ଅନୁଷ୍ଠାନ ଭାବରେ ନିଜ ଘର ପରି ତୋଲିଛନ୍ତି ଏବଂ ଏହି ଅନୁଷ୍ଠାନର କିପରି ଉନ୍ନତି ହେବ ତାହା ମଧ୍ୟ ସବୁବେଳେ ଚେଷ୍ଟିତ ଅଟନ୍ତି।
ତମ ବନ ମହୋତ୍ସବ ଅବସରରେ ଫିରିଙ୍ଗିମାଲ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଆଉ ସେଥିରେ ଯୋଗ ଦେବାର ସୁଯୋଗ ମିଳିଥିଲା। ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ମିଶିକିରି ବହୁତ କିଛି ଗଛ ଜଗେଇଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଏଇ ହାଇସ୍କୁଲରେ ଦୀର୍ଘ 11 ବର୍ଷ ଧରିକି ସବୁ ବର୍ଷ ଆମର ବନ ମହୋତ୍ସବ ସପ୍ତାହ ପାଳନ କରୁଛୁଁ, ବୃକ୍ଷ ବି ରୋପଣ କରୁଛୁଁ। ତାପରେ ଏଇ ହାଇସ୍କୁଲଟା ଗୋଟେ ଇଣ୍ଟେରିୟରରେ ଅଛି। ଇଣ୍ଟେରିୟରରେ ଥିଲେ ବି ମୋତେ ବହୁତ ଖୁସି ଆଉ ଧନ୍ୟବାଦ ଦେବି ସ୍କୁଲର ଶିକ୍ଷକମାନଙ୍କୁ, ସବୁ ଷ୍ଟାଫ୍କୁ, ଯେ ଲଗାତାର 3 ବର୍ଷ ଧରିକିରି ଏମାନେ 100% ମେଟ୍ରିକ୍ର ରେଜଲ୍ଟ ବି ରଖିଛନ୍ତି। ଆଉ ଏଇ ପ୍ରକାର 100% ଯେହେତୁ ରେଜଲ୍ଟ ରଖିଛନ୍ତି, ମୁଁ ଆଶା କରୁଛି କି ସମସ୍ତେ ଶିକ୍ଷା ଦିଗରେ ବି ଆଉ ଟିକେ ବ୍ରତୀ ହେବେ, ସେ ସାଙ୍ଗେ ପରିବେଶ ସୁରକ୍ଷା ଲାଗି ବି ଛାତ୍ରଛାତ୍ରୀ ସମସ୍ତେ ବ୍ରତୀ ହେବେ। ଆର୍ ମୁଁ ତ ଆଜି ଘୋଷଣା କରୁଛେ ବି, ଯଦି ସ୍କୁଲରେ ଯେତିକି ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍, ତାଙ୍କର ପରିବାରରେ ବି କମ୍ ପକ୍ଷେ ନିଜେ ଗୋଟେ ଗୋଟେ ଗଛ ଯୋଗୁଁ, ଯେକୌଣସି ଗଛ ତାଙ୍କର ପସନ୍ଦ ଆସୁଛି, ଫଳ ଗଛ ହଉ, ଫୁଲ ଗଛ ହଉ, ଯାଣା ହଉ, ଯେନ୍ଟାକି ପରିବେଶର ସୁରକ୍ଷା କରବା। ଆଗାମୀ ଦିନେ ଆମର ଶିକ୍ଷକମାନଙ୍କୁ ବି କହିମି ଯେ ଆଗାମୀ ବର୍ଷେ ଭିତରେ ଯେଉଁମାନେ ସ୍କୁଲ ସେ ଗଛକେ ବଞ୍ଚେଇଥିବେ, ତାହାକୁ ନିଶ୍ଚିତ ଭାବେ ପୁରସ୍କାରର ବ୍ୟବସ୍ଥା କରାହେବ।
ମୁଇଁ ପଦମପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗାଇସିଲେଟ ସେକ୍ସନ୍ ସିନ୍ଦ୍ରାପାଲି ବିଟ୍ର ବନରକ୍ଷୀ ଭାବେ କାର୍ଯ୍ୟରତ। ଆଉ ଆଜି ଆମେ ପଞ୍ଚାୟତ ହାଇସ୍କୁଲ ଫିରିଙ୍ଗିମାଲରେ ଆମେ ବନ ମହୋତ୍ସବ ପାଳନ କରୁଛୁଁ। ଆଉ ଆଜି ନୁ ଆମର ସବୁ ଛାତ୍ରଛାତ୍ରୀ ସବୁ ଜଏନ୍ କରିଛନ୍ ଆଉ ଗଛ ମଧ୍ୟ ଲଗାଲି। ଆଉ ସମସ୍ତଙ୍କୁ ଆମେ ଗଛ ଲଗାବାର ହିଁ ପ୍ରେରଣା ଦେଇଛୁ। ଆଉ ସବୁ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଗଛ ଲଗାଲି। ଆଉ ପରିବେଶ କେମିତି ସନ୍ତୁଳିତ ହେଇପାରବା, ଗଛର ଅବଦାନ କାଣା, ସମସ୍ତେ ଛୁଆମାନେ ବୁଝିପାରିଲେ। ଆଉ କେମିତି ଆମର ଜଙ୍ଗଲ ସୁରକ୍ଷା ହେବା, କେମିତି ଆମେ ସମସ୍ତେ ଗଛ ଲଗାମା, ସେ ପ୍ରତି ସମସ୍ତଙ୍କୁ ସତର୍କ କରାଗଲା।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.